ରାହୁଲ ଗାନ୍ଧୀଙ୍କୁ ଭଡୁଆ କହି ଗାଳି କଲେ ଜୟନାରାୟଣ ମିଶ୍ର। କହିଲେ, ରାହୁଲ ଗାନ୍ଧୀର ବାପା ଯଦି ଓଡ଼ିଶା ଆସେ କିଛି ବି ଫରକ ପଡ଼ିବନି। ହସି ହସି ଜୟନାରାୟଣ କହିଲେ, କଂଗ୍ରେସ ଆଗ ନିଜ ଘର ସଜାଡୁ, ତାପରେ ଓଡ଼ିଶା କି ଦେଶ କଥା ଭାବିବ। ତେବେ ଉତ୍ସାହିତ ଅଛି ରାଜ୍ୟ କଂଗ୍ରେସ। ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ, ଯାହାକୁ ନେଇ ଖୁସି ଅଛନ୍ତି କଂଗ୍ରେସ ନେତାଙ୍କ ଠାରୁ କର୍ମୀଙ୍କ ପର୍ଯ୍ୟନ୍ତ। ତେବେ ରାହୁଲଙ୍କ ଓଡ଼ିଶା ଗସ୍ତ କଂଗ୍ରେସକୁ କେତେ ଫାଇଦା ଦେବ, ଏମିତି ଅନେକ ଆଶଙ୍କା ଚାଲିଥିବା ବେଳେ ଏହା ମଧ୍ୟରେ ପ୍ରତିକ୍ରିୟା ରଖିଛନ୍ତି ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ର, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏନେଇ ଲୋକେ ଅନେକ ମତ ରଖୁଛନ୍ତି। କିଛି ଲୋକେ ଏହାକୁ ନାପସନ୍ଦ କରୁଥିବା ବେଳେ ଅନେକ ଏହାକୁ ନିନ୍ଦା କରୁଛନ୍ତି। ତେବେ ରାହୁଲଙ୍କ ଓଡ଼ିଶା ଗସ୍ତକୁ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ଜୟନାରାୟଣ ମିଶ୍ର, ଆସନ୍ତୁ ଦେଖିବା ଏନେଇ ପୁରା ରିପୋର୍ଟ। ରାହୁଲଙ୍କ ଓଡ଼ିଶା ଗସ୍ତକୁ ନେଇ ଜୟନାରାୟଣ କଡ଼ା ମନ୍ତବ୍ୟ ରଖିଛନ୍ତି। ସେ କହିଛନ୍ତି, କପିଲ ଶର୍ମା ଶୋ କମେଡି ଭଳି ରାହୁଲ ମଧ୍ୟ ଜଣେ କମେଡିଆନ ଓ ଜୋକର ଭଳି କହି ଜୟନାରାୟଣ ମିଶ୍ର କଟାକ୍ଷ କରିଛନ୍ତି। ଜଣେ ଜୋକର ଆସିଲେ ଓଡ଼ିଶା ଉପରେ କିଛି ପ୍ରଭାବ ପଡ଼ିବନି। ଏମିତିରେ ଓଡ଼ିଶା ଲୋକେ ଜାଣିଛନ୍ତି କଂଗ୍ରେସର ଅବସ୍ଥା କ'ଣ। ରାହୁଲଙ୍କୁ ତ ବାର୍ତ୍ତା ଦେଇ ଆସେନି, ସିଏ କି ବାର୍ତ୍ତା ଦେବେ ବୋଲି ଜୟନାରାୟଣ ମିଶ୍ର ପ୍ରଶ୍ନ କରିଛନ୍ତି। କଂଗ୍ରେସ ଦେହରେ ନ୍ୟୁଟ୍ରିସନ ନାହିଁ, ଆମେ ଦେବୁ ନ୍ୟୁଟ୍ରିସନ କହି ଜୟନାରାୟଣ ସମାଲୋଚନା କରିଛନ୍ତି। ତାଙ୍କର ସବୁ ଶକ୍ତି ସ୍ୱିସ୍ ବ୍ୟାଙ୍କରେ ରହିଛି। ରାହୁଲଙ୍କର ଯଦି ସତ ସାହସ ଅଛି, ତେବେ କେରଳର ଗୋଟେ ମୁସଲିମ ସମ୍ପ୍ରଦାୟରୁ କାହିଁକି ଲଢ଼ିଲେ ବୋଲି ଜୟନାରାୟଣ ପ୍ରଶ୍ନ କରିଛନ୍ତି। ଆଉ କୌଣସି ନିର୍ବାଚନ ମଣ୍ଡଳୀ ନଥିଲା କି? ଯଦି ନିଜେ ଲଢ଼ିବାକୁ ନେଇ ସେ ସନ୍ଦେହରେ ଅଛନ୍ତି, ତେବେ ସେ ଭାରତକୁ କେମିତି ସମ୍ଭାଳିବେ ବୋଲି ଜୟନାରାୟଣ ମିଶ୍ର ପ୍ରଶ୍ନ କରିଛନ୍ତି।